ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ରଙ୍ଗର ପର୍ବ ହୋଲି। ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ରଙ୍ଗୀନ ହୋଇଯାଏ ସମସ୍ତଙ୍କର ଜୀବନ ଏ ହୋଲିରେ। ସ୍ନେହ, ପ୍ରେମ, ଭ୍ରାତୃତ୍ୱର ବନ୍ଧନରେ ସମସ୍ତେ ନିଜକୁ ଆପଣେଇ ନିଅନ୍ତି, ବାନ୍ଧି ନିଅନ୍ତି ବିଶ୍ୱ ଭ୍ରାତୃତ୍ୱର ମୋହରେ। କିନ୍ତୁ ଏ ପବିତ୍ର ହୋଲିର ତାତ୍ପର୍ଯ୍ୟ ସମ୍ପର୍କରେ ଖୁବ କମ ଲୋକ ଜାଣନ୍ତି। ତାହେଲେ ଆସନ୍ତୁ ଜାଣିବା ଏ ହୋଲି ପର୍ବ ପାଳନ କରିବାର ତାତ୍ପର୍ଯ୍ୟ ସମ୍ପର୍କରେ। ଆଜି ଏ ହୋଲିର ପାଳନ ସମ୍ପର୍କରେ ଆମେ ଜାଣିବା ହୋଲି ଦିବସର ମହତ୍ଵ କଣ। ହୋଲିର ଇତିହାସକୁ ଦେଖିବାକୁ ଗଲେ ଜଣାଯାଏ ଯେ ଦ୍ୱାପର ଯୁଗରୁ ହିଁ ଆରମ୍ଭ ହୋଇଥିଲା ରଙ୍ଗର ପର୍ବ। ଆଜି ଯେଉଁଠି ଝାନ୍ସୀ ଅଛି, ସେଇଟାରେ ହିଁ ହିରଣ୍ୟକଶିପୁ ନାମକ ଏକ ରାଜା ଥିଲା। ସେଇ ରାଜା ନୁହେଁ, ଏକ ରାକ୍ଷସ ରାଜୁତି କରୁଥିଲା। ତପସ୍ୟା ବଳରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ଅମର ବର ପାଇବାର ଯେତେବେଳେ ଯୋଗ୍ୟତା ପ୍ରାପ୍ତି କରିଥିଲା, ସେତେବେଳେ ତା ମନରେ ସୃଷ୍ଟି ହୋଇଥିଲା ଗର୍ବ ଓ ଅହଙ୍କାର। ହିରଣ୍ୟକଶିପୁ ଏଭଳି ଭାବରେ ଅହଙ୍କାରୀ ହୋଇଯାଇଥିଲା ଯେ ସେ ପ୍ରଜାଙ୍କୁ ନିଜର ପୂଜା କରିବାକୁ ପ୍ରବର୍ତ୍ତାଇଥିଲା ଏବଂ ଈଶ୍ୱରକୁ ପୂଜା କରିବା ପାଇଁ ମନା କରିଦେଇଥିଲା। ମାତ୍ର ନିଜର ପୁତ୍ର ପ୍ରହ୍ଲାଦ ଏହାର ଘୋର ବିରୋଧ କରିଥିଲା। ଭକ୍ତ ପ୍ରହ୍ଲାଦ ହିଁ ମାନିନଥିଲେ ଓ ତାଙ୍କ ପୂଜା କରିବାକୁ ମନା କରିଥିଲେ। ସେ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏଥିରେ କ୍ରୋଧାନ୍ୱିତ ହୋଇପଡ଼ିଲେ ପିତା ହିରଣ୍ୟକଶିପୁ। ସେ ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ହାତୀ ଦ୍ୱାରା ହେଉ ବା ପାହାଡ଼ରୁ ଠେଲିଦେବା ଦ୍ୱାରା ହେଉ, ତାଙ୍କର କେଉଁଥିରେ ହିଁ ମୃତ୍ୟୁ ହେବ ତାହା ସମସ୍ତ ପ୍ରଚେଷ୍ଟା କଲା ପରେ ମଧ୍ୟ ପ୍ରହ୍ଲାଦଙ୍କର ମୃତ୍ୟୁ ହୋଇନଥିଲା, ବରଂ ସେ ମୃତ୍ୟୁକୁ ପରାଜୟ କରିଥିଲେ। ହିରଣ୍ୟକଶିପୁଙ୍କର ଜଣେ ଭଉଣୀ ଥିଲେ, ଯାହାଙ୍କର ନାଁ ଥିଲା ହୋଲିକା। ତାକୁ ଏପରି ବରପ୍ରାପ୍ତ ହୋଇଥିଲା, ତାକୁ ନିଆଁ ଜଳାଇ ପାରିବନି। ତେଣୁ ହୋଲିକା ନିଆଁରେ ପ୍ରବେଶ କଲେ ବି ତାଙ୍କର କିଛି କ୍ଷତି ହେଉନଥିଲା। ଭକ୍ତ ପ୍ରହ୍ଲାଦଙ୍କ ସହ ନିଆଁରେ ପ୍ରବେଶ କରିବାକୁ ହିରଣ୍ୟକଶିପୁ ତାଙ୍କ ଭଉଣୀ ହୋଲିକାଙ୍କୁ କହିଥିଲେ। କିନ୍ତୁ ହୋଲିକା ନିଜର ବରଦାନ ବିଷୟରେ ଭୁଲି ଯାଇଥିଲେ ଯେ ସେ ଯଦି ଆଉ କାହା ସହିତ ଯିବେ, ତାହେଲେ ନିଜେ ଜଳିଯିବେ। ହୋଲିକା ଭାଇ ହିରଣ୍ୟକଶ୍ୟପର କଥାରେ ଆସିଯାଇ ପ୍ରହ୍ଲାଦକୁ ନେଇ ନିଆଁରେ ପ୍ରବେଶ କରିଥିଲେ, କିନ୍ତୁ ସେ ନିଜେ ଜଳି ଯାଇଥିଲେ। ସେବେଠାରୁ ହୋଲିକା ଗୋଟିଏ ଦିନ ପୂର୍ବରୁ ସମଗ୍ର ଦେଶରେ ହୋଲିକା ଦହନ ଓ ପରଦିନ ହୋଲି ଖେଳାଯାଏ। କୁହାଯାଏ କି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଏହି ଦିନ ଲୋକମାନେ ଲୋକନୃତ୍ୟ ଗାନ କରନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ହୋଲି ଏପରି ଏକ ସମୟରେ ପାଳନ କରାଯାଏ ଯେତେବେଳେ କ୍ଷେତ ଗୁଡ଼ିକ କ୍ଷେତପୂର୍ଣ୍ଣ ହୋଇଥାଏ ଏବଂ ଫୁଲ ଫସଲରେ ପରିପୂର୍ଣ୍ଣ ଥାଏ। ଲୋକମାନେ ଭଲ ଅମଳ ପାଇଁ ଅପେକ୍ଷା କରନ୍ତି। ଏହା ଲୋକମାନଙ୍କ ପାଇଁ ହୋଲିର ଆତ୍ମାରେ ଆନନ୍ଦ ଉପଭୋଗ ଏବଂ ବୁଡ଼ ପକେଇବା ପାଇଁ ଏକ ଉତ୍ତମ କାରଣ ହୋଇଥାଏ। ତେଣୁ ଆମେ ହୋଲି ପର୍ବରେ ରାସାୟନିକ ରଙ୍ଗ ନୁହେଁ, ବରଂ ଅବିରରେ ରଙ୍ଗ ଖେଳି ଆନନ୍ଦକୁ ଉପଭୋଗ କରିବା ଏବଂ ଏହି ଦିବସର ମହତ୍ଵକୁ ଉପଯୁକ୍ତ ଭାବରେ ପାଳନ କରିବା। ଧନ୍ୟବାଦ।